ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛେ ଆମର ସୋହେଲା ବ୍ଲକ ଡୁମେରପାଲି ପଞ୍ଚାୟତର ବିରଜୁପାଲି ଗାଁକେ। ଆଉ ଇନୁ ଗୋଟେ ବହୁତ ବଡ଼େ ବିଚିତ୍ର ସମସ୍ୟାରେ ଜଣା ପଡ଼ିଛେ। ଆମର ଗାଁରେ ଗୋଟେ ସ୍କୁଲ ଅଛେ, ପ୍ରାଇମେରୀ ସ୍କୁଲ ଅଛେ, ଫାର୍ଷ୍ଟ ରୁ ଫାଇଭ ଷ୍ଟାଣ୍ଡାର୍ଡ ଯାକ। ତ ଇଲେକ୍ସନ ଆଗରୁ ସେ ବିଲ୍ଡିଂଟା ଯେହେତୁ ପୁରୁଣା ହେଇଥିଲା ବେଲେ ସେଟାକେ ଇମାନେ ପୁରା ଡିମୋଲିଶ କରିଥିଲେ, ପଞ୍ଚାୟତ ସମିତି ଆଡ଼ୁ ଡିମୋଲିଶ କରାହେଇଥିଲା। ଆଉ ଇ ଭିତରେ ଡେମୋଲିଶ କଲା ପରେ ଏଇଟା ଗୋଟେ କମରା ଗୋଟେ ରେଡି ହେଇଛେ, ଆଉ ଗୋଟେ କମରା ଆକ୍ଚୁଆଲି ରେଡି ହେବାର କଥା, କିନ୍ତୁ ଏବେ ଯାକ ସେ କମରାଟା ରେଡି ନାଇଁ ହେବାର। ତାଲ ସେଥିପାଇଁ ଯେନ୍ଟା ରେଡି ହେଇଛେ ସେଟା ବ୍ୟବହାରରେ ନାଇଁ ଆସବାର। କିନ୍ତୁ ଯେନ୍ ଛୁଆ ମାନେ ଅଛନ୍, ଯେନ୍ ମାନେ କି ଏବେ ସ୍କୁଲରେ ପଢୁଛନ୍, ସେମାନେ ସ୍କୁଲରେ ନାଇଁ ପଢି କରି ଆଜ 4 ମାସ ହେଲାନ ସେମାନେ କଲ୍ୟାଣ ମଣ୍ଡପରେ ପଢୁଛନ୍। ଏଇଟା ସ୍କୁଲ ଅଛି ଆଜ୍ଞା, ଏଇଟା ଆପଣ ଦେଖିପାରୁଛନ୍। ଏବେ ତାଲା ଟିକେ ବନ୍ଦ ଅଛି, ସେଥିଲାଗି ଭିତରେ ନାଇଁ ଯାଇପାରୁ ଆମେ। କିନ୍ତୁ ଏଇଟା ସ୍କୁଲ ଅଛି ଆଉ ଏଇଟା ନୂଆ ବିଲ୍ଡିଂଟା ବନା ହେଇଛେ। ଆଉ ଇଆଡ଼େ ଏଇଟା ଦେଖୁନ୍, ଡେମୋଲିଶ କରା ହେଇଛେ। ଏଇଟା ଇଆଡ଼େ ଡେମୋଲିଶ କରା ହେଇଛେ ଆଜ୍ଞା। ଆଉ ଡେମୋଲିଶ କଲା ପରେ ଏବେ ଯାକ ଯେନ୍ଟା କନଷ୍ଟ୍ରକ୍ସନ କାମ ହେବାର କଥା ସେଟା ନାଇଁ ହେବାର। ତାହେଲେ ଏଇଟା ହଉଛି ଆମର କଲ୍ୟାଣ ମଣ୍ଡପ। ବେଲେ ଇ କଲ୍ୟାଣ ମଣ୍ଡପରେ ଛୁଆ ମାନେ 1 ନୁ 5 କ୍ଲାସ ଯାକ ଏମାନେ ପାଠ ପଢୁଛନ୍ ଆଜ୍ଞା। ଆଉ ଗୋଟେ କମରା ଅଛି କଲ୍ୟାଣ ମଣ୍ଡପରେ। ଗୋଟେ କମରାରେ ସେମାନେ କେନ୍ତା କରି ଏତ୍କି ଷ୍ଟୁଡେଣ୍ଟ ମାନଙ୍କୁ ପଢଉଛନ୍? ନହେଲେ ବି 40-50ଟା ଷ୍ଟୁଡେଣ୍ଟ ଥିବେ। କେତେଟା ଷ୍ଟୁଡେଣ୍ଟ ଅଛି, ଆମେ ଟିକେ ଇ ସବୁ ବାବଦରେ ଆମେ ଟିକେ ଗାଁ ବାଲକୁ ଟିକେ ପଚରାମା ଆର୍ ଆକ୍ଚୁଆଲି କାଣା ଏଇଟା ପ୍ରକରଣ ଟିକେ ଆମେ ଜାନବାର ପ୍ରୟାସ କର୍ମା ଆଜ୍ଞା। ବେଲେ ଆଜ୍ଞା, ଏଇଟା ଆମର ସାଙ୍ଗେ ଗାଁବାସୀ ଅଛନ୍, ଗାଁବାସୀକୁ ଆମେ ଟିକେ ପଚରାମା ଆକ୍ଚୁଆଲି କାଣା ସମସ୍ୟା ଅଛି ଏଇ ବାବଦରେ। କଣ ଆଜ୍ଞା?
ମୋର୍ ନାଁଟା ଅନନ୍ତ ପ୍ରଧାନ। ଗାଁ ବିର୍ଜୁପାଲି ଆଉ ପଞ୍ଚାୟତ ଡୁମେରପାଲି ଆମର। ବୋଲେ ଆମର ସମସ୍ୟା ଯେ ଆଜି ଧନ୍ୟ ପୁରୁଣା ସ୍କୁଲଟା ଯେନ୍ଟା ଥିଲା ଭଙ୍ଗା ହେଇଯାଇଛି। ଇଲେକ୍ସନର ଭିତରେ ଖାଲି ଗୋଟେ ବିଲ୍ଡିଂ ଖାଲି ବନେଇଲେ, ଗୋଟେ ବଖରାଟା, ଆଉ ବାକିଟା ଏତ୍କି ଦିନ ଯାଏ ନୁହେଁ ବନେଇତେ।
ଇଲେକ୍ସନ ଆଗରୁ ବନା ହେଇଥିଲା କି ପହଲା?
ଏଇଟା ଇଲେକ୍ସନର ଆଗରୁ ଏଇଟା ବନଲା।
ଡେଭଲପ କରାହେଇছে।
ହଁ।
ବାକି କମରାଟା ତ ରେଡି ଦିଶୁଛେ, କାଁ ହେଲା ଯେ ଏଟାକେ ବ୍ୟବହାର ନା କରବାର?
ନାଇଁ, ଏଇଟା ବ୍ୟବହାର ବୋଲେ ଏଇଠି ବ୍ୟବହାର କରୁଛନ୍ ଗୋଟେ କ୍ୱାର୍ଟରରେ।
କାଣା ବ୍ୟବହାର କରୁଛନ୍ ସେଥିରେ?
ଛୁଆମାନଙ୍କୁ ଯେନ୍ ପଢଉଛନ୍।
ଆଚ୍ଛା, ଗୋଟେ କ୍ୱାର୍ଟର ୟୁଜ କରା ହଉଛି।
ହଁ, ଗୋଟେ କ୍ୱାର୍ଟରରେ କରୁଛନ୍ ଆଉ ବାକି ଅଧା ଛୁଆକୁ ସେ କଲ୍ୟାଣ ମଣ୍ଡପ।
ସେଆଡ଼େ ବୋଲେ କଲ୍ୟାଣ ମଣ୍ଡପରେ କେତେଟା କମରା ଅଛି ଯେ?
ସେଟା ହଲ୍ ଘର ଆଉ ଛୋଟ ଛୋଟ ଯୋଡ଼େ କମରା ଅଛି।
ହଲ୍ ଘର। ହଁ, ବୋଲେ ହଲ୍ ଭିତରେ ପଢଉଛନ୍ ଆଜ୍ଞା?
ହଁ।
ବୋଲେ ଦୁଇଟା ମାଷ୍ଟର ମ୍ୟାନେଜ କରି ପାରୁଛନ୍?
ଦୁଇଟା ମାଷ୍ଟର ଅଛନ୍। ଗୋଟେ ମାଷ୍ଟର ସେ ଛୁଆକୁ ରଖିକିରି ପଢଉଛନ୍ ଆଉ ଗୋଟେ ମାଷ୍ଟର ସେ କଲ୍ୟାଣ ମଣ୍ଡପ।
ଯେ ଇ ଜିନିଷଟା ଏବେ ଯାକ କାଁ ହେଲା ଯେ ରେଡି ନା ହେବାର? ତାହେଲେ କାଣା ମତଲବ କାଣା ତ କେନା?
ଇହାଦେ ଧନ୍ୟ ଆମର ଯେନ୍ ଇଲେକ୍ସନ ହେଲା, ଇଲେକ୍ସନର ପରେ ଇହାଦେ ଧନ୍ୟ ଏମଏଲଏ ମନ୍ତ୍ରୀ ମାନଙ୍କ ନେଇଗଲେ, ସେମାନେ ବୋଲଛନ୍ କି ଆମର ନିକି ପଇସା ନୁହେଁ ଆସେ, ତେଲ ପଇସା ଆସିଲା ପରେ ଆମେ ସେ ଜିନିଷକେ ବନାମା ବୋଲଛନ୍।
ବୋଲେ ଗୋଟେ ଜିନିଷ ଯେତେବେଳେ ବନା ଯାଏସି, ପହଲାରୁ ପଇସା ସାଙ୍କସନ କରାହେସି। ତ ଯେନ୍ ପଇସା ସାଙ୍କସନ କରାହେଇଥିଲା ସେଥିରେ ଏତ୍କି ଇଟା ଡେଭଲପ କରିଛନ୍ ମାନେ?
ହଁ, ଏଇଟା 5 ଲାଖ ଟଙ୍କା, ହଁ।
ଏଇଟା 5 ଲାଖ ଟଙ୍କାର ସ୍କୁଲ ହେ?
ହଁ।
କେତେ ସ୍କୋୟାର ଫୁଟ ଥିବା 5 ଲାଖ ଟଙ୍କା ଲାଗିଛି ଯେ? ଏଇଟା ବୋଲେ 5 ଲାଖ ଟଙ୍କା ପୁରା ଖର୍ଚ୍ଚ ହେଇଗଲା ନା ଏଥିରେ?
ହଁ, 5 ଲାଖ ଟଙ୍କା ଖର୍ଚ୍ଚ ତ ହେଇଛି ବୋଲଛନ୍ ନା ଆଜ୍ଞା ଏଠି।
ଏଇଟା ତ 10 ବାଇ 10 କି 15 ବାଇ 10 ର କମରା ଥିବା ଏଇଟା। 5 ଲାଖ ଟଙ୍କା କାଣା ଖର୍ଚ୍ଚ କରିଛନ୍ ଏଥିରେ?
5 ଲାଖ ଟଙ୍କା ତ ହେଇତି, ଦେଖୁନ୍ ହେନ ଲେଖା ବି ହେଇଛି।
ଲେଖା ବି ହେଇଛି କେଁ?
ହଁ।
ଏନ୍ତା କିଛି ସମସ୍ୟା ବାହାରୁଛି କେଁ ସ୍କୁଲର ଛୁଆ ମାନଙ୍କର ତରଫରୁ?
ଛୁଆ ମାନଙ୍କର ବୋଲେ ଧନ୍ୟ ଇନୁ ସ୍କୁଲ ହେଲେ ସେ ଛୁଆ ମାନେ ଅସୁବିଧା ନାଇଁ ପାଇତେ ନାଇଁ। ତାପରେ ଆମର ଅଫିସ ବି ନାଇନ।
ହଁ, ସେଥିରେ ଅଫିସ ଗୃହ ସବୁ ଟିକେ ନିର୍ମାଣ କରବାଟା ଜରୁରୀ ହେ ନାଇଁ। ଏବେ ସରକାରକେ ଅନୁରୋଧ ହେ ଯେ ଜଲ୍ଦି ଟିକେ ସ୍କୁଲ ଗୃହ ନିର୍ମାଣ ହେଇପାରତେ, ଛୁଆମାନେ ଉପକୃତ ହେଇପାରତେ, ଗାଁ ଆମେ ଗ୍ରାମବାସୀ ବି ଉପକୃତ ହେଇପାରିକରି ଠିକ କଥା।
ବେଲେ ଏଇ ବାବଦରେ ସରପଞ୍ଚ ଆଉ ଆମର ଯେନ୍ ବିଡିଓ ଅଛନ୍ ସେମାନଙ୍କୁ କିଛି ଜଣା ହେଇଛି କେଁ ଏଇ ବାବଦରେ?
ହଁ, ଜଣା ହେଇଛି।
କେବେ ଜଣା ହେଇଥିଲା ଏଇଟା?
ସରପଞ୍ଚକୁ ତ ପରେ ପରେ ସରପଞ୍ଚ ଗଲେ ଇଲେକ୍ସନର ପରେ ଆମେ ପଇସା ପତ୍ର ଯେନ୍ଟା ହେବା, ଆମର ପଞ୍ଚାୟତ ତରଫରୁ ବି ଯେନ୍ଟା ହେବା ଆମେ କର୍ମା, ଆରୁ ସେ ବ୍ଲକର ହିସାବ ନୁ ବି ଯେନ୍ ପଇସା ପତ୍ର ଦେଇପାରିବେ ବୋଲେ ଦୁଇ ଆଡ଼ର ପଇସାକେ ମିକ୍ସ କରିକିରି ଆର ବିଲ୍ଡିଂ ଚାଲୁ କର୍ମା ବୋଲିଥିଲେ।
ତ ଆଜ୍ଞା, ଆପଣ ଦେଖୁଛନ୍ ଏଇଟା ଗୋଟେ କମରା ଥିବା। ମୋର ହିସାବେ ଏଇଟା ନା ହେଲେ ବି କେତେ 10 ବାଇ 15 ଫୁଟ ର କମରା ଥିବା ଏଇଟା ଆକ୍ଚୁଆଲି ଦେଖଲା ବେଲେ। ଆଉ ଇତାର ଆଜ୍ଞା ଯେନ୍ତା କହୁଛନ୍ କି 5 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଛି। ମୁଇଁ ଗୋଟେ ଇଞ୍ଜିନିୟର ଅଛେ, ମୁଇଁ ବି ଜାଣିଛେ କି କେନ୍ସି ଜିନିଷ କେ ବନାବାର ଲାଗି କେତେ ଖର୍ଚ୍ଚ ଆସି। ଧରାଯାଉ ଯଦି ଆମକୁ 10 ବାଇ 10 ର ଗୋଟେ କମରା ବନାବାର ଅଛି ବେଲେ 1000, 10 ବାଇ 10 ବେଲେ 100 ସ୍କୋୟାର ଫୁଟ ପାଖାପାଖି ହଉଛି। ଏକଦମ ଲକ୍ଜରିୟସ କମରା ବନାମା ବେଲେ ବି 1000 ଲେଖା ସ୍କୋୟାର ଫୁଟ ଖର୍ଚ୍ଚ ଆସୁଛେ। ତ 1000 ଇଣ୍ଟୁ 100 କରିଦେଲେ ଲାଖେ ଟଙ୍କାର ଖର୍ଚ୍ଚ ଏତ୍କି କମରା ବନାବାର ଲାଗି ଆବାର କଥା। କିନ୍ତୁ ଆଜ୍ଞା ଯେନ୍ତା କହୁଛନ୍ କି 5 ଲକ୍ଷ ଟଙ୍କା ଏମାନଙ୍କୁ ଖର୍ଚ୍ଚ ଆସିଛେ ଇ କମରାଟା ବନାବାର ଲାଗି, ତାର ପ୍ରୁଫ ରେ ଏଟା ବୋର୍ଡ ଅଛେ, ଆମ ଓଡ଼ିଶା ନବୀନ ଓଡ଼ିଶା। ଏଟା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଯେତେବେଲେ ଥିଲା ସେତେବେଲେ କାମ କରାହେଇଛେ। ଏଥିରେ ଅଟକଲ ପରିମାଣ ହଉଛେ 5 ଲକ୍ଷ ଟଙ୍କା। ବେଲେ ଇ ଯଦି କମରାଟା ଗୋଟେ ହିସାବେ ଦେଖମା ବେଲେ 1000 ଟଙ୍କା ବି ଯଦି ଆମେ ସ୍କୋୟାର ଫୁଟ ଧର୍ମା, ସବୁ ଜିନିଷ ସିଭିଲ ର କାମ, ଇଣ୍ଟେରିୟର ର କାମ ମିଶେଇ କରି ବେଲେ କମ ସେ କମ ଲାଖେ ଟଙ୍କା କି 1.5 ଲାଖ ଟଙ୍କା କି ଡବଲ ବି ଯଦି ଧର୍ମା ବେଲେ 2 ଲାଖ ଟଙ୍କା ଆମେ ଖର୍ଚ୍ଚ ଆବାର କଥା। ଏଥିରେ 5 ଲାଖ ଟଙ୍କାର ଇମାନେ ନିର୍ମାଣ କରୁଛନ୍ और ଗୁଟେ କମରା ଇମାନେ ନିର୍ମାଣ କରୁଛନ୍। ଏଟା କେନ୍ ପ୍ରକାରର ନିର୍ମାଣ କାମ ହଉଛେ ଯେନ୍ଟା ଆମେ ସବୁବେଲେ ଜାନିଛୁ କି କେନ୍ତା କରି ପିସି ସରକାର ଇମାନଙ୍କର ଟାଇମରେ ଚଲୁଥିଲା, ସବୁ ଜିନିଷରେ ପିସି ଖାଉଥିଲେ। 5 ଲାଖ ଟଙ୍କାର କାମ ଯଦି ଥିବା ବେଲେ 2 ଲାଖ ଟଙ୍କାର କାମ ହଉଥିଲା ଆଉ 3 ଲାଖ ଟଙ୍କା ସମସ୍ତଙ୍କର ପକେଟରେ, ଯେନ୍ ଅଧିକାରୀ ମାନେ ଅଛନ୍, ଯେନ୍ ମାନେ ପଞ୍ଚାୟତ ସମିତିରେ ଅଛନ୍, ଯେନ୍ ମାନେ ଠେକାଦାର ମାନେ ଅଛନ୍, ସେମାନଙ୍କର ଜେବରେ ଯାଉଛି। ଇ ଜିନିଷଟା ଏଥିରେ ଜଣା ପଡୁଛେ କି ଆକ୍ଚୁଆଲ ରେ ନିର୍ମାଣ କାମଟା ହଉଛେ ଲାଖେ, 1.5 ଲାଖ କି 2 ଲାଖ ଟଙ୍କାର ଆଉ ବାକି ଯେନ୍ 3 ଲାଖ ଟଙ୍କା ଅଛି ସେଟା କେନ୍ ଆଡ଼କେ ଯାଉଛେ ଆପଣ ମାନେ ଦେଖିପାରୁଛେ। ଯଦି ଘୋଟାଲା ହେଇଛେ, ଯଦି ଇ ପ୍ରକାର ଭ୍ରଷ୍ଟାଚାର ଆଉ କରପସନ ହଉଛେ ବେଲେ ସେଟା ତ ସେମାନେ ଦେଖିବେ। କିନ୍ତୁ ଏବେ ଆମର ଦରକାର ଅଛି ସ୍କୁଲ। ଜଲ୍ଦ ସେ ଜଲ୍ଦ ଆମର ଛୁଆ ମାନଙ୍କର ଯେନ୍ ସ୍କୁଲ ଅଛି ସେଟା ରେଡି ହେବାର କଥା ଆଉ ସେମାନଙ୍କୁ ଯେନ୍ ହିସାବର ଶିକ୍ଷା ଦରକାର ଅଛି, ଯେନ୍ ହିସାବର ଫେସିଲିଟିଜ ଦରକାର ଅଛି ଗୋଟେ ସ୍କୁଲରେ, ସେ ଜିନିଷଟା ସେମାନଙ୍କୁ ମିଲବାର କଥା। ଏଇଟା କାମ ଚଲଉ ହିସାବେ ଯେନ୍ କରୁଛନ୍ କି କଲ୍ୟାଣ ମଣ୍ଡପରେ କେବେ ପଢେଇ ଦଉଛନ୍, କେବେ ବରଗଛ ତଲେ ପଢାବାର ଲାଗି ଛୁଆ ମାନଙ୍କୁ ବସେଇ ଦଉଛନ୍, ହେ ଜିନିଷଟା ନାଇଁ ହେବାର କଥା। ତ ହେଥିର୍ ଲାଗି ଏବେ ମୁଇଁ ଇନୁ ଇ ଭିଡିଓ ମାଧ୍ୟମରେ ଆମର ଯେନ୍ ବି ଅଧିକାରୀ ମାନେ ଅଛନ୍, ସେଟା ବିଇଓ ହେଲା କି ବିଡିଓ ହେଲା କି ଡିଷ୍ଟ୍ରିକ୍ଟ କଲେକ୍ଟର ହେଲା କି ପଞ୍ଚାୟତ ସମିତିର ମେମ୍ବର ହେଲେ, ସେମାନଙ୍କୁ ମୋର ଆଡୁ ଗୋଟେ ଅନୁରୋଧ ଅଛେ କି ସେମାନେ ଇ କାମ କେ ଜଲ୍ଦ ସେ ଜଲ୍ଦ କରାଯାଉ। ଯଦି ଇ କାମଟା ଜଲ୍ଦି ନାଇଁ ହେବା ବେଲେ ଆମ ଆଦମୀ ପାର୍ଟି ଆଉ ତାର ସାଙ୍ଗେ ଆମର ଯେ ଗାଁ ଅଞ୍ଚଳର ଲୋକ ଅଛନ୍, ଯେନ୍ ମାନେ ଇ ଜିନିଷଟାକେ ସମର୍ଥନ କରୁଛନ୍, ସେମାନେ ଫିର ନେଇକରି ଆମେ ବିଇଓ ଅଫିସ और ବିଡିଓ ଅଫିସ କେ ଆମେ ଘେରାव କରମୁ। ଇଟା 15 ଦିନର ଟାଇମ ଅଛେ। 15 ଦିନ ଭିତରେ ଇ କାମ ଉପରେ କିଛି ନା କିଛି ଠୋସ୍ ଆକ୍ସନଟା ନିଆଯାଉ और ଇ କାମଟା ଷ୍ଟାର୍ଟ କରାଯାଉ ଜଲ୍ଦ ସେ ଜଲ୍ଦ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।